ପାରାଦୀପରେ ଯୁବକଙ୍କୁ ଟ୍ରକ୍ ଆଗରେ ବାନ୍ଧି ଝୁଲାଇବା ଏବଂ ଜୋତାମାଳ ପିନ୍ଧାଇବା ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କର ହସ୍ତକ୍ଷେପ। ନିଜ ଆଡୁ ମାମଲା ରୁଜୁ କରିଛନ୍ତି କମିଶନ। 15 ଦିନ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ OHRC Jagatsinghpur ଏସ୍ପିଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ମୋବାଇଲ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ପାରାଦୀପରେ ଦିଆଯାଇଥିଲା ତାଲିବାନ ଷ୍ଟାଇଲରେ ଦଣ୍ଡ। ତାଙ୍କୁ ଜୋତାମାଳ ପିନ୍ଧାଯିବା ସହିତ ଟ୍ରକ୍ ଆଗରେ ଅତ୍ୟନ୍ତ ବିପଜ୍ଜନକ ଭାବରେ ବାନ୍ଧି ଝୁଲାଇ ରଖାଯାଇଥିଲା। ଅଭିଯୋଗ ଅନୁଯାୟୀ ଚଣ୍ଡିଖୋଲ ପାରାଦୀପ ରାସ୍ତାର ଭୂତମୁଣ୍ଡାଇ ନିକଟରେ ଏକ ଟ୍ରକ୍ରୁ ମୋବାଇଲର ଚୋରି ହୋଇଥିଲା। ଜଣେ ଯୁବକ ସେହି ମୋବାଇଲ ଚୋରି କରିଥିବାର ଅଭିଯୋଗରେ ଏମିତି ଅମାନବୀୟ ତାଲିବାନ ଷ୍ଟାଇଲରେ ଦଣ୍ଡ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଭାବରେ ଆମର ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଯେଉଁ କଥା କୁହାଯାଏନି କି ଏ ତ ହବାର ହିଁ ଥିଲା, କାରଣ ଯେଉଁ ହିସାବରେ ଏଠି ମାନବାଧିକାରର ଉଲ୍ଲଂଘନ କରାଯାଇଛି ଆମେ ତାକୁ ତାଲିବାନୀ ଦଣ୍ଡ ବୋଲି କହୁଛେ, କାରଣ ଆମେ ଏ ଘଟଣା ବୋଧହୁଏ ବାରମ୍ବାର ବା ବହୁତ ସମୟରେ ଆମ ରାଜ୍ୟରେ ଆମେ ଦେଖିବାକୁ ପାଇନଥାଏ। ଏମିତି ଘଟଣା ଯେତେବେଳେ ସାମ୍ନାକୁ ଆସେ, ମଣିଷ ଯେ କେତେ କ୍ରୂର ହୋଇପାରେ, କେତେ ଅମାନବୀୟ ହୋଇପାରେ, ଇଏ ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ଏ ମାମଲାର ସ୍ଥିତି କ'ଣ ଏବଂ ଖାସ କରି ଯେତେବେଳେ ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କଲେଣି, ନିଜ ଆଡ଼ୁ ମାମଲା ରୁଜୁ କଲେଣି, ୟାକୁ ନେଇ ଜଗତସିଂହପୁର ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି ଏବଂ ପୋଲିସ କେତେ ଚିନ୍ତିତ, କାରଣ ଇଏ ଗୋଟେ କିଛି ଗୋଟେ ଛୋଟ ଘଟଣା ନୁହେଁ।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଏଇଟା ଏକ ଆମେ ଛୋଟ ଘଟଣା ତ କହିପାରିବାନି। ଯେତେବେଳେ ଏହା ମାନବାଧିକାର କମିଶନ ଏଥିରେ ହସ୍ତକ୍ଷେପ କଲେଣି, ଆମେ କହିପାରିବାନି ଛୋଟ ଘଟଣା। ଅନ୍ୟ ପକ୍ଷରେ ଯଦି କହିବା ଯେ ଏଇଭଳି ମାନବ ଅଧିକାର ଉଲ୍ଲଂଘନ ବା ଏଇ ଯୋଉ କ୍ରୂରତା ମଣିଷ ପାଖରେ ବି ଥାଏ ଏବଂ ଏଇଟାକୁ ପୁଣି ଆଜିକାଲିକା ଯୋଉ ପୁରା ସଚେତନ ଶିକ୍ଷିତ ନାଗରିକଙ୍କର ସଂଖ୍ୟା ଅଧିକ ଯେତେବେଳେ, ସେତେବେଳେ ଆମେ ଯଦି ଦେଖିବା ଏଇଭଳି ବିହେଭିୟର, ଏଇଟା ପୁଣି ଜାତୀୟ ରାଜପଥରେ ଘଟୁଛି, ଯୋଉଟା 5 ନମ୍ବର କ ଜାତୀୟ ରାଜପଥ ରହିଛି, ଚଣ୍ଡିଖୋଲରୁ ପାରାଦୀପ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପାରାଦୀପ ଆଡ଼କୁ ଯୋଉ ଆଇରନ୍ ଟ୍ରକ୍ ଗୁଡ଼ିକ ଆସୁଛି, ସେଥିରୁ ଯୋଉ ଚୋରି ମୋବାଇଲ ଚୋରି କରି ଜଣେ ଯାଉଥିବା ବେଳେ ଏଭଳି ତାକୁ ଲୋକମାନେ କାବୁ କରିଛନ୍ତି ଏବଂ ତାକୁ ଦଣ୍ଡ ଦେଇଛନ୍ତି, ଆଇନକୁ ନିଜ ହାତକୁ ନେଇଛନ୍ତି ଏବଂ ପୋଲିସକୁ ଜିମା ଦେବା ବଦଳରେ ନିଜେ ତାକୁ ଶାସ୍ତି ଦେଇଛନ୍ତି। ଏବଂ ସେ ଶାସ୍ତି ଏମିତିକି ଯୋଉଥିରେ ମଣିଷର ମନରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହୃଦୟ ବିଚଳିତ ହେବା ବୋଲି ଦୃଶ୍ୟ, ଯେ ହାତ ବନ୍ଧା ହେଇଛି, ଗାଡ଼ି ଚଳନ୍ତା ଗାଡ଼ି ଇଞ୍ଜିନ ସାମ୍ନାରେ ଗୋଟେ ଲୋକର ଦି ହାତ ବନ୍ଧା ହେଉଛି, ଜୋତା ମାଳ ପଡୁଛି ଏବଂ ତାକୁ ପାଖାପାଖି 1-2 କିଲୋମିଟର ଚଳନ୍ତା ଗାଡ଼ିରେ ସେଇଭଳି ବିପଜ୍ଜନକ ଅବସ୍ଥାରେ ନିଆଯାଉଛି। ଆଠୁ ଆଉ ନିନ୍ଦନୀୟ ବା ନିଷ୍ଠୁରତା କ'ଣ ଥାଇପାରେ ବୋଲି ଆମେ କହିପାରିବା। କିନ୍ତୁ କଥା ହେଉଛି, ଏଇ ଯୋଉ ଘଟଣା ପରେ ପୋଲିସ ନିଶ୍ଚିତ ଭାବରେ ତତ୍ପରତା ଦେଖାଇଛି ଏବଂ ଏଇ ଯୋଉ ଯେ ଘଟଣା ଯେ ପ୍ରଥମେ ପୋଲିସ ଯଦିଓ କହୁଥିଲା ଯେ ଏଇଟା କୋଉ ଦିନର ଏବଂ ଏ ନେଇ କୌଣସି ଲୋକ ରିପୋର୍ଟ କରିନାହାନ୍ତି, ତେଣୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିନଥିଲା। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଏ ଘଟଣା ପରେ ନିଶ୍ଚିତ ଭାବରେ ପୋଲିସ ତତ୍ପରତା ଦେଖାଇବ ଏବଂ ପ୍ରକୃତରେ ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେ ପ୍ରତି ସେ ମଧ୍ୟ ଆଇନ ଅନୁସାରେ ଯୋଉ ଆଇନ ଅନୁଯାୟୀ ଯୋଉ କାର୍ଯ୍ୟାନୁଷ୍ଠାନ ନେବାର କଥା ଅଛି ସେ ମଧ୍ୟ ନେବ। କିନ୍ତୁ ଅନ୍ୟ ପକ୍ଷରେ ଆଉ ଗୋଟେ କଥା ମଧ୍ୟ ଦେଖିବାକୁ ପଡିବ ଯେ ସ୍ଥାନୀୟ ଅଞ୍ଚଳରେ, ସେ ପାରାଦୀପ ଅଞ୍ଚଳ ହଉ ବା ଯେକୌଣସି ଅଞ୍ଚଳ ହଉ, ତ ଏ ଯୋଉ ଚୋରି ତସ୍କରୀ ଯୋଉ ଚାଲିଛି, ଶୃଙ୍ଖଳା ଯୋଉ ରକ୍ଷା କରିବା ସହ ଚୋରି କିଭଳି ନ ହବ ସେଥିପ୍ରତି ମଧ୍ୟ ପୋଲିସ ମଧ୍ୟ ସଶକ୍ତ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ଅଛି। ସୁନନ୍ଦନ।
ରମାକାନ୍ତ, ଚୋରି ହେଉଛି, ଚୋରିକୁ କେମିତି ରୋକାଯାଇପାରିବ, ଲୋକମାନଙ୍କୁ କେମିତି ସଚେତନ କରାଯାଇପାରିବ, ଚୋରଙ୍କୁ କେମିତି କାବୁକୁ ଅଣାଯାଇପାରିବ, ସେ ତ ପୋଲିସର ନିଶ୍ଚିତ ଭାବରେ କର୍ତ୍ତବ୍ୟ। କିନ୍ତୁ କ'ଣ ଗୋଟେ ମୋବାଇଲର ମୂଲ୍ୟ ଗୋଟେ ଜୀବନର ମୂଲ୍ୟଠାରୁ ଅଧିକା କି? ଇଏ ପ୍ରଶ୍ନ ଏଇଥିପାଇଁ କାରଣ ଲୋକମାନଙ୍କର ମାନସିକତା ଯେଉଁ ହିସାବରେ ପରିବର୍ତ୍ତନ ହେଉଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଲୋକମାନେ ବର୍ତ୍ତମାନ ଗୋଟେ ଜୀବନର ମୂଲ୍ୟକୁ ବହୁତ ଛୋଟ କରିଦେଇଛନ୍ତି, ବହୁତ କମ୍ ଦାମରେ ତାକୁ ଆଙ୍କୁଛନ୍ତି। କାରଣ ଯଦି ଆଙ୍କୁ ନଥାନ୍ତେ ତାହେଲେ ବୋଧହୁଏ ଗୋଟେ ମୋବାଇଲ ପାଇଁ ଜଣଙ୍କର ଜୀବନକୁ ଏମିତି ବାଜି ଲଗାଯାଇ ନଥାନ୍ତା।
ହଁ, ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ମୋବାଇଲ ଚୋର ବା ଚୋର, ଗୋଟେ ଚୋର ପ୍ରତି ଲୋକଙ୍କର ଏଭଳି ଯୋଉ ମାନସିକତା ରହିଛି, ଯୋଉ ନିଷ୍ଠୁରତା ରହିଛି ବା ଯୋଉ ଦଣ୍ଡ ଦେବାର ଯୋଉ ଶୈଳୀ ରହିଛି, ଯୋଉ ନିଷ୍ଠୁରତା ରହିଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା। ଏଟାକୁ ବୁଦ୍ଧିଜୀବୀ ଏଟାକୁ ସେମାନେ ନିନ୍ଦା କରିଛନ୍ତି ଏବଂ ଏଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାକି ଅନେକ ଲୋକ ବା ବୁଦ୍ଧିଜୀବୀ ବିଭିନ୍ନ ବର୍ଗର ଲୋକଙ୍କ ହୃଦୟ ନିଶ୍ଚିତ ଭାବରେ ଏଥିରେ ଆନ୍ଦୋଳିତ ହୋଇଛି। ତେଣୁ ଏ ଘଟଣା ପରେ ବର୍ତ୍ତମାନ ଯୋଉ ପୋଲିସ ତାର ତତ୍ପରତା ଯୋଉ ଦେଖେଇବା ଆରମ୍ଭ କରିଛି, ଏ ଘଟଣା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯାହା ଆଶା କରାଯାଉଛି। ଏବଂ ଯଦି ସେପରି ହୁଏ ତେବେ ଭବିଷ୍ୟତରେ ଏପରି ପଦକ୍ଷେପ ଏପରି କରିବା ପାଇଁ କିଏ ସାହସ କରିବେନି, ଏଟା ନିଶ୍ଚିତ ଭାବରେ ଆମେ କହିପାରିବା। ଅନ୍ୟପକ୍ଷରେ ଯଦି କହିବା, ଏଭଳି ଦୃଶ୍ୟ ଯଦି ଏତେ ନିଷ୍ଠୁରତାର ଦୃଶ୍ୟ ଯଦି ନଥିଲା, କିନ୍ତୁ କିଛି ବର୍ଷ ତଳେ ମୁଁ ଯାହା ମନେ ପକେଇ ଏକ୍ଜାକ୍ଟଲି ଯଦି ପାରୁନି, କିନ୍ତୁ କିଛି ବର୍ଷ ତଳେ ପାରାଦୀପ ଅଞ୍ଚଳରେ ଆଉ ଗୋଟେ ଘଟଣା ଦେଖିବାକୁ ମିଳିଥିଲା ଏଇଭଳି। ସେତେବେଳେ ଆମେ ମଧ୍ୟ କଭରେଜ କରିଥିଲେ ଯେ ଗୋଟେ ବ୍ୟାଟେରୀ ଚୋର, ଟ୍ରକରୁ ଗୋଟେ ବ୍ୟାଟେରୀ ଚୋରକୁ ମଧ୍ୟ ଲୋକେ ବାନ୍ଧି ପକେଇଥିଲେ ବା ମାଡ଼ ମାରିଥିଲେ ପୋଲିସ ଜିମା ନ ଦେଇ, ସେତେବେଳେ ମଧ୍ୟ ଏଇଭଳି ଅଭିଯୋଗ ଉଠିଥିଲା। ତେଣୁ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ଏ ପ୍ରତି ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ କର୍ତ୍ତବ୍ୟ ରହିଛି ଏବଂ ସଚେତନତାର ମଧ୍ୟ ଅଭାବ ରହିଛି। ଲୋକମାନଙ୍କୁ ସଚେତନ କରିବା ଦରକାର ଏବଂ ଲୋକମାନଙ୍କୁ ଆଇନର ଯୋଉ ରହିଛି ଆଇନ ପ୍ରତି ବିଶ୍ୱାସ ଜନ୍ମିବାର ଆବଶ୍ୟକତା ଅଛି। କାରଣ ଯୋଉଠି ଆଇନ ପ୍ରତି ବିଶ୍ୱାସ ଦୁର୍ବଳ ହୁଏ ସେଠି ଏଇଭଳି ଘଟଣା ଦେଖିବାକୁ ମିଳେ ବୋଲି ମଧ୍ୟ କହିପାରିବା ସୁନନ୍ଦନ। କାରଣ ଯଦି ପୋଲିସ ପ୍ରଶାସନ ଉପରେ ସ୍ଥାନୀୟ ଲୋକମାନଙ୍କର ଭରସା ଥାନ୍ତା ତାହେଲେ ସେମାନେ ବୋଧହୁଏ ଆକ୍ରୋଶମୂଳକ ମନୋଭାବ ଗ୍ରହଣ କରନ୍ତେ ନାହିଁ। ଯାହା ଆମେ କିଛି ବୁଦ୍ଧିଜୀବୀଙ୍କ ସହିତ ଆଜି ଆଲୋଚନା କରୁଥିଲୁ, ତାଙ୍କ ମୁହଁରୁ ଏଇଭଳି କଥା ମଧ୍ୟ ଆମେ ଶୁଣିବାକୁ ପାଇଥିଲୁ। ତେଣୁ ନିଶ୍ଚିତ ଭାବରେ ଏଠି ସବୁଠୁ ବଡ଼ କଥା ହେଉଛି ଆଇନର ରକ୍ଷକ ଆଇନକୁ ସମାଜରେ କେମିତି ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ
ନିଶ୍ଚିତ ଇଏ ବି ଗୋଟିଏ ବଡ଼ କାରଣ ଯେ ପୋଲିସ ଉପରେ ଯଦି ଭରସା ଥାନ୍ତା ତାହେଲେ ଲୋକମାନେ ଆଇନକୁ ନିଜ ହାତକୁ ଆଉ ତା ପୁଣି ଏଭଳି ଢଙ୍ଗରେ କାହିଁକି ବା ନେଇଥାନ୍ତେ।
ଚିନ୍ତା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆଉ ଗୋଟିଏ ବି ବଡ଼ କଥା ଯାହା ଲୋକମାନେ ଆମର ଜନସାଧାରଣମାନେ ବୁଝିବା ଦରକାର, ମଣିଷ ଗୋଟେ ସାମାଜିକ ପ୍ରାଣୀ ଏବଂ ସଭ୍ୟ ସମାଜରେ ଯେତେବେଳେ ଆମେ ବଞ୍ଚୁଛେ ଆଦୌ ଏଭଳି ଜିନିଷ ଗ୍ରହଣୀୟ ନୁହେଁ। ଅମାନବିକତାର ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏ ବିଲକୁଲ ଗ୍ରହଣୀୟ ନୁହେଁ। କାରଣ ଯେତେବେଳେ ସଭ୍ୟ ସମାଜରେ ଆମେ ବଞ୍ଚିଛେ, ଦଣ୍ଡବିଧାନ ପାଇଁ ଗୋଟେ ଆଇନ ରହିଛି, ଆଇନ ତା ବାଟରେ ଯିବ। ଯଦି କିଏ ଚୋରି କରିଛି ତାହେଲେ ତାକୁ ଦଣ୍ଡ ମିଳିବ, କିନ୍ତୁ ଆଇନ ଅନୁଯାୟୀ ଏମିତି ରାସ୍ତାରେ ଟ୍ରକ୍ ଆଗରେ ବାନ୍ଧି ବିଲକୁଲ ନୁହେଁ। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ। ତମାମ ଅପଡେଟ୍ ଆଉ ସୂଚନା ଆଲୋଚନା ପାଇଁ ବହୁତ ଧନ୍ୟବାଦ।